1975 ମସିହା ଜୁନ୍ ମାସ 25 ତାରିଖରେ ଜରୁରୀକାଳୀନ ପରିସ୍ଥିତି ଭାରତୀୟ ଗଣତନ୍ତ୍ରରେ ଏକ କଳା ଅଧ୍ୟାୟ ସୃଷ୍ଟି କରିଥିଲା, ଯାହାକୁ ନେଇ ଆଜିର ଏହି ଦିବସକୁ ବିଜେପି ଦଳ ସାରା ଦେଶରେ କଳା ଦିବସ ରୂପେ ପାଳନ କରିଥିବା ବେଳେ ଲକ୍ଷ୍ମୀପୁର ବିଜେପି କାର୍ଯ୍ୟାଳୟଠାରେ ମଧ୍ୟ ଏହି ଦିବସ ପାଳନ ହୋଇଯାଇଛି। ମଣ୍ଡଳ ସଭାପତି ଅନନ୍ତ ହୁଇକାଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର କଲିସିକା, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଶିକ୍ଷାବିତ୍ ରବୀନ୍ଦ୍ରନାଥ ଖୋସଲା, ଜିଲ୍ଲା ଉପସଭାପତି ନକୁଳ ବିଷୋୟୀ, ଜିଲ୍ଲା ଯୁବ ମୋର୍ଚ୍ଚା ସମ୍ପାଦକ ମନୋଜ ସାହୁ, କୋଟ୍ରାବେଡ଼ା ସରପଞ୍ଚ ଦାସାଇ ମେଲେକା, ଉଦୟ ହିକକା, ମଙ୍ଗଳମୟ ତୁରୁକ, ଦେବଖରା, ପ୍ରସାଦ ଖରା, ଶରତ ପାତ୍ର, ଟଙ୍କଧର ବିଷୋୟୀ ପ୍ରମୁଖ ମଞ୍ଚାସୀନ ରହି ଜୁନ୍ ମାସ 25 ତାରିଖକୁ କ'ଣ ପାଇଁ କଳା ଦିବସ ରୂପେ ପାଳନ କରାଗଲା ତାହାର ତାତ୍ପର୍ଯ୍ୟ ବିଷୟରେ ବୁଝାଇଥିଲେ। ନିର୍ବାଚନ ମଣ୍ଡଳୀ ସଂଯୋଜକ ଅଗସ୍ତି ହାଲୱା ମଞ୍ଚ ପରିଚାଳନା କରିଥିବା ବେଳେ ଏଥିରେ 7ଟି ମଣ୍ଡଳ ସଭାପତିଙ୍କ ସମେତ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବହୁ ସଂଖ୍ୟାରେ ବିଜେପି କର୍ମୀ ଯୋଗ ଦେଇଥିଲେ।
ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ନୁହଁ, ଏଇଟା ଭାରତୀୟ ଜନତା ପାର୍ଟି ସବୁବେଳେ ଜରୁରୀକାଳୀନ ପରିସ୍ଥିତିକୁ ପାଳନ କରିଛି କଳା ଦିବସ ଭାବରେ। ଏଠି ଯେତେବେଳେ କଂଗ୍ରେସ ସରକାର ଥିଲେ, ଇନ୍ଦିରା ଗାନ୍ଧୀ ନିଜର ହିଟଲର ଶାସନ ଦ୍ୱାରା ଭାରତ ବର୍ଷର ବହୁତ ବୁଦ୍ଧିଜୀବୀ ଯୋଉଟାକି ଜରୁରୀକାଳୀନ ସ୍ଥିତିକୁ ବିରୋଧ କରିଥିଲେ, ସେମାନେ ଜେଲକୁ ପଠାଯାଇଥିଲା, ଅତ୍ୟାଚାର କରାଯାଇଥିଲା, ଧନ ସ୍ୱରାଜ ଲୁଟ୍ ହେଇଥିଲା, ଲୋକଙ୍କ ଭିତରେ ଗୋଟେ ଯୋଉଟା କି ଅଗଣତାନ୍ତ୍ରିକ ଏଠି ଚାଲିଥିଲା। ତାକୁ ସେଥିପାଇଁ ଭାରତୀୟ ଜନତା ପାର୍ଟି ତାକୁ କଳା ଦିବସ ରୂପେ ପାଳନ କରୁଛି। ଏହି ବାର୍ତ୍ତାକୁ ଆମେ ପାର୍ଟି ତରଫରୁ ପ୍ରତ୍ୟେକ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ କଳା ଦିବସ ପ୍ରତିବର୍ଷ ଜୁନ 25ରେ କରାଯାଉଛି।
ଲକ୍ଷ୍ମୀପୁରରୁ ପ୍ରମୋଦ କୁମାର ଜେନାଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।